ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଗାଜାରୁ ହମାସ ନିଜର କ୍ଷମତା ପ୍ରତ୍ୟାହାର କରୁ, ନହେଲେ ପରିଣାମ ଭୟାବହ ହେବ ବୋଲି କହିଛନ୍ତି ଟ୍ରମ୍ପ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଗାଜା ଛାଡ଼, ନହେଲେ ରକ୍ତପାତ। ଗାଜା ଛାଡ଼, ନହେଲେ ରକ୍ତପାତ। ହମାସକୁ ଏଭଳି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଗାଜାରୁ ହମାସ ନିଜର କ୍ଷମତା ପ୍ରତ୍ୟାହାର କରୁ, ନହେଲେ ପରିଣାମ ଭୟାବହ ହେବ। ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ ଇସ୍ରାଏଲ ଏବଂ ହମାସ ଆମେରିକାର ସର୍ତ୍ତ ପାଳନ କରିବେ ବୋଲି ସହମତ ହୋଇଛନ୍ତି। ଉଭୟ ପକ୍ଷ ବନ୍ଧକ ରଖିଥିବା ଲୋକମାନଙ୍କୁ ପ୍ରତ୍ୟର୍ପଣ କରିବାକୁ ରାଜି ହୋଇଛନ୍ତି। କିନ୍ତୁ କେତେକ ସର୍ତ୍ତକୁ ନେଇ ଇସ୍ରାଏଲ ଏବଂ ହମାସ ଭିତରେ ଏବେ ବି ଟଣାଓଟରା ଚାଲିଛି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି, ସମସ୍ତ ମୁସଲିମ ଏବଂ ଆରବ ଦେଶ ଓ ହମାସ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ସହମତ ହୋଇଛନ୍ତି। ଇଜିପ୍ଟରେ ଏନେଇ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା ହେବ। ଏହି ସପ୍ତାହ ଭିତରେ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା ଶେଷ ହେବ ବୋଲି ଟ୍ରମ୍ପ କହୁଛନ୍ତି। ଏହା ଭିତରେ ଉଭୟ ହମାସ ଏବଂ ଇସ୍ରାଏଲର ଡେଲିଗେସନ ଇଜିପ୍ଟରେ କଥାବାର୍ତ୍ତା ପାଇଁ ପହଞ୍ଚିଛନ୍ତି। ସେପଟେ ହମାସ ସହ ଶାନ୍ତି ଚୁକ୍ତି ପାଇଁ ନିଷ୍ପତ୍ତି ନେବାରେ ବିଳମ୍ବ କରୁଥିବାରୁ ନେତାନ୍ୟାହୁଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହୁଛନ୍ତି। ସଞ୍ଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି, ଟ୍ରମ୍ପ ବାରମ୍ବାର ଚେତାବନୀ ଗୋଟେ ପ୍ରକାର ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ପ୍ରସ୍ତାବ ବି ରଖୁଛନ୍ତି, କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ, ଇସ୍ରାଏଲର ମୁଖ୍ୟଙ୍କ କହିବା କଥା ଯେ ହମାସ ଛାଡ଼ିବା ପରେ ହିଁ ଗୋଟେ ପ୍ରକାର ବା ଯୁଦ୍ଧ ବିରତି କରିବା ପରେ, ପଣବନ୍ଦୀଙ୍କୁ ମୁକ୍ତ କରିବା ପରେ ଶାନ୍ତି ଫେରିବାର କଥା ରହୁଛି।
ନିଶ୍ଚୟ ଦେଖନ୍ତୁ, ଏଇ ଘଟଣା ଲାଷ୍ଟ ବିଗତ 4 ଦିନ ଧରି ପୁରା ସବୁ ସମ୍ବାଦପତ୍ରର ନ୍ୟୁଜ ହେଡଲାଇନ୍ସ ଏବଂ ୱାର୍ଲଡର ପ୍ରତ୍ୟେକ ନ୍ୟୁଜ ମିଡିଆରେ ମଧ୍ୟ ଏଇ ଖବର ଆସୁଛି। ଏବଂ ଏଥିରେ ମଧ୍ୟ କାଲି ସୁଦ୍ଧା ଗୋଟେ ବଡ ଷ୍ଟ୍ରଙ୍ଗ ଆଶା ପ୍ରକାଶ କରାଯାଇଥିଲା ଯେ ନିଶ୍ଚିତ ଭାବେ ହମାସ ଏବଂ ଇସ୍ରାଏଲ ଏକାଠି ଆସିବେ, ଟେବୁଲ ଉପରେ ନେଗୋସିଏସନ ହବ ଏବଂ ଯୁଦ୍ଧବିରତି ଗୋଟେ ହେଇଯାଇପାରେ। ଏବଂ ପ୍ରକୃତ କଥା, ଆମେ ଯେତେବେଳେ ଏଇ ଆପଣଙ୍କର ଏଇ ପ୍ରଚାର ବେଳକୁ ବୋଧେ ଆଜି ସୋମବାର ଲେଟର ଫେଜରେ ଇଜିପ୍ଟରେ ହିଁ ଡିସ୍କସନ ହବାର ଅଛି ଏବଂ ସେଥିରେ ଇସ୍ରାଏଲ ଏବଂ ହମାସ ଉଭୟ ଟେବୁଲ ଉପରକୁ ଯିବାର ବହୁତ ସମ୍ଭାବନା ଏବଂ ବୋଧ ହୁଏ ସେମାନେ ଗୋଟେ ପ୍ରକାର ସିଜ୍ ଫାୟାର ଡିଲ୍ ହୁଏତ କରିବେ। କିନ୍ତୁ ବର୍ତ୍ତମାନ ମୁଁ ତା ଉପରେ ବ୍ୟକ୍ତିଗତ ଭାବରେ ବିଶେଷ ଆଶାବାନ ନୁହେଁ ବା ବିଶେଷ ନୈରାଶ୍ୟବାଦୀ ମଧ୍ୟ ନୁହେଁ। ହୁଏତ ହୋଇଯାଇପାରେ ଏବଂ ହୁଏତ ନ ହୋଇପାରେ ମଧ୍ୟ। କିନ୍ତୁ ଏଇ ଯୋଉ ଆପଣଙ୍କ ଯୋଉ ମୁଖ୍ୟ ପ୍ରସଙ୍ଗ ଉଠେଇଛନ୍ତି ଯେ ଟ୍ରମ୍ପଙ୍କର ଚେତାବନୀ, ଦେଖନ୍ତୁ, ଟ୍ରମ୍ପ ତ ଏଇଭଳିଆ ଚେତାବନୀ ପୂର୍ବରୁ ବି ଦେଇ ଆସୁଥିଲେ ଏବଂ ବର୍ତ୍ତମାନ ଦେଇ ଆସୁଛନ୍ତି। ଟ୍ରମ୍ପଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି କେତେ ଦୂର ସେ ତାଙ୍କର ଉଦ୍ଦେଶ୍ୟରେ ସିନସିୟର ଅଛନ୍ତି, ସେ ନେଇକରି ସମସ୍ତଙ୍କର ସନ୍ଦେହ। ଇନଫ୍ୟାକ୍ଟ ଆମେରିକାକୁ ସନ୍ଦେହ ଚକ୍ଷୁରେ ଦେଖୁଥିବା ହେତୁ ହିଁ ଆଗକୁ ବଢି ପାରୁନି କୌଣସି ପ୍ରକାର ପ୍ରପୋଜାଲ। ଏବଂ ଏଇ ଯୋଉ ମୁସଲିମ ଦେଶମାନେ ମଧ୍ୟ, ଇଜିପ୍ଟ ଏବଂ ତୁର୍କୀ ଏବଂ ପାକିସ୍ତାନ ମଧ୍ୟ ସେଥିରେ ଇନଭଲ୍ଭ ଅଛନ୍ତି। ସବୁ ଇସଲାମିକ କଣ୍ଟ୍ରିଙ୍କ ଭିତରେ ବସିକିରି ତାଙ୍କ ଭିତରେ ଗୋଟେ ଡିସ୍କସନ ହୋଇଥିଲା ଏବଂ ସେଥିରେ ହମାସ ମଧ୍ୟ ରାଜି ହେଇଥିଲା ଯେ ହଁ, ଆମେ ଇସ୍ରାଏଲର ପ୍ରସ୍ତାବକୁ ମାନିବୁ। କିନ୍ତୁ ପରବର୍ତ୍ତୀ କାଳରେ ଏଇ ଇସଲାମିକ କଣ୍ଟ୍ରି ଯୋଉମାନେ ମୂଳ 20 ପଏଣ୍ଟ ପ୍ଲାନକୁ ବିଷୟରେ ଡ୍ରାଫ୍ଟ ଯେତେବେଳେ ତିଆରି ହେଇଥିଲା ଏବଂ ଉପସ୍ଥିତ ଥିଲେ, ସେମାନଙ୍କ ଭିତରେ ପରବର୍ତ୍ତୀ କାଳରେ ମଧ୍ୟ ଫାଟ ଦେଖା ଦେଇଥିଲା ଏବଂ ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ଭଲ ଭାବରେ ମାନେ ଇଣ୍ଟରନ୍ୟାସନାଲ ମିଡିଆରେ ବେଶୀ ହାଇଲାଇଟେଡ ହେଇନି। ତେଣୁ ମୋର ବର୍ତ୍ତମାନ କହିବା କଥା, ଟ୍ରମ୍ପ ବର୍ତ୍ତମାନ ଯୋଉ ଚେତାବନୀ ଦେଇଛନ୍ତି, ହୁଏତ ସେଇଟା ହମାସ ଉପରେ ଗୋଟେ କାମ କରିପାରେ, because ହମାସର ବର୍ତ୍ତମାନ ଶକ୍ତି ଅତ୍ୟନ୍ତ ଦୁର୍ବଳ ଏବଂ ଇସ୍ରାଏଲ ମଧ୍ୟ ଅତିମାତ୍ରାରେ ରଣକ୍ଳାନ୍ତ। ତେଣୁ ଉଭୟ ପକ୍ଷ ଚାହୁଁଛନ୍ତି ଯେ କୌଣସି ପ୍ରକାର ଗୋଟେ ଅନରେବଲ ୱେରେ ଅନ୍ତତଃ ଉଭୟ ପକ୍ଷ ନିଜ ନିଜ ଦେଶବାସୀଙ୍କ ସାମ୍ନାରେ ଫେସ୍ ସେଭିଂ ୱେରେ ଯଦି ଗୋଟେ ସନ୍ଧି ହେଇଯାଏ, ତାହେଲେ ବେଟର ହୁଏ। କିନ୍ତୁ ମୁଖ୍ୟ ଏଥିରେ ସମସ୍ୟା ରହିଛି ଯେ ଟ୍ରମ୍ପଙ୍କର ଏଇ ଯୋଉ 20 ପଏଣ୍ଟ ପ୍ରୋଗ୍ରାମ, ଏଇଟା ବେଶୀ ଇସ୍ରାଏଲ ସମର୍ଥନରେ ରହିଛି ବୋଲି ଦେଖାଯାଏ ବା ଏଇଭଳି ପରସେପସନ ଅନ୍ତତଃ ମୁସଲିମ କଣ୍ଟ୍ରି ମାନେ ଭାବୁଛନ୍ତି। ତେଣୁ ତାଙ୍କର ଯୋଉ ଟ୍ରମ୍ପ ଆଉ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ଯୋଉ ଟ୍ରଷ୍ଟ ଡେଫିସିଟ୍, ମାନେ ବିଶ୍ୱାସ ଏବଂ ଭରସାରେ ଯୋଉ କମ ହେଇଯାଇଛି, ସେଇଟା ସହଜରେ କେମିତି ଭରଣା ହବ, ସେଇଟା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ତେଣୁ ଯଦି ଟ୍ରମ୍ପ କହୁଥାନ୍ତି ହମାସକୁ, ତାହେଲେ ଅନ୍ତତଃ ହମାସ ତାଙ୍କ କଥା ଶୁଣିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏଥିରେ ଗୋଟେ ସର୍ତ୍ତ ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାଙ୍କର ସବୁ ପ୍ରକାର ଆର୍ମସ ଆମୁନିସନ ସରେଣ୍ଡର କରିବେ। ସେଇଟା ହମାସ କେତେ ଦୂର ପାଳନ କରିବ? ଆଉ ଯଦି ଏଥିରେ ହମାସ କୌଣସି ପ୍ରକାର କମ୍ପ୍ରମାଇଜ କରିବାକୁ ଚାହେଁ, ତାହେଲେ ଇସ୍ରାଏଲ ନିଶ୍ଚିତ ଭାବରେ ଗୋଟେ ମାକ୍ସିମାଲିଷ୍ଟ ପୋଜିସନ ନବ, ଅର୍ଥାତ୍ ଅସ୍ତ୍ରଶସ୍ତ୍ର ସମ୍ପୂର୍ଣ୍ଣ ସରେଣ୍ଡର କର, ନଚେତ ପରିଣାମ ଭୋଗିବାକୁ ପଡିବ। ଯଦି ଇସ୍ରାଏଲ ଏଭଳି ଗୋଟେ ଅତି ଷ୍ଟ୍ରଙ୍ଗ ଏବଂ ମ୍ୟାକ୍ସିମାଲିଷ୍ଟ ଷ୍ଟାଣ୍ଡ ନିଏ, ତାହେଲେ ପୁଣି ଥରେ ଏଇ ଚୁକ୍ତି ଭୁଷୁଡି ଯିବ ଏବଂ ହମାସ ଏବଂ ଇସ୍ରାଏଲ ଭିତରେ ପୁଣି ଥରେ ଯୁଦ୍ଧ ଚାଲିବ। ତେଣୁ ବର୍ତ୍ତମାନ ଆମେ let us keep our fingers crossed and wait. ଇଜିପ୍ଟରେ ଆଜି ଯୋଉ ଡିସ୍କସନ ହବ ଲେଟର, ଏଇ ସମୟ ତ ଏକ୍ଜାକ୍ଟଲି ମୁଁ କହିପାରୁନି, ମୋ ପାଖରେ ସେ ଇନପୁଟ ନାହିଁ, କିନ୍ତୁ ଆଜି ଇଜିପ୍ଟରେ ସେ ଡିସ୍କସନ ପରେ ହୁଏତ ଆମେମାନେ କିଛି ଗୋଟେ ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ ଦେଖିଲା ଭଳିଆ ହୁଏତ ହମାସ ଏବଂ ଇସ୍ରାଏଲ ଭିତରେ ଗୋଟେ ଲମ୍ବା ଯୁଦ୍ଧ ବିରତି ହୁଏତ ଆମେ ଦେଖିବାକୁ ପାଇବା।
ନିହାତି ଭାବରେ ବିଶ୍ୱ ଶାନ୍ତି ପାଇଁ ବର୍ତ୍ତମାନ ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି, କାରଣ ବର୍ଷ ବର୍ଷ ଧରି ଯେଉଁ ଯୁଦ୍ଧ ଲାଗି ରହିଛି, ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଗୋଟେ ପ୍ରକାର କୁହାଯାଉଛି ଏବଂ ଇଏ ସବୁ ଭିତରେ ଏବେ ବି, କାରଣ ଇସ୍ରାଏଲ ଯଦି ଦେଖିବା 24 ଘଣ୍ଟା ଭିତରେ ବି ବୋମା ବର୍ଷଣ କରିଛି ଏବଂ ଯେଉଁଥିରେ 7 ଜଣ ଶିଶୁଙ୍କ ସମେତ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ତେଣୁ ଗୋଟେ ପଟେ ଶାନ୍ତି ପ୍ରସ୍ତାବ କଥା ଆଲୋଚନା ଚାଲୁଛି, ଗୋଟେ ପଟେ ଏବେ ବି ଯୁଦ୍ଧ ଜାରି ରହିଛି। ତେଣୁ ଏ ସବୁ ଭିତରେ ଯାହା ଆମେ ଆଲୋଚନା କରୁଛେ ଯେ ଡେଲିଗେଟ୍ସ ମାନଙ୍କର ଆଜି ଆଲୋଚନା ରହିଛି ଶାନ୍ତି ପ୍ରସ୍ତାବକୁ ନେଇ, ତେଣୁ ସବୁ କିଛି ଗୋଟେ ପ୍ରକାର ନିର୍ଭର କରୁଛି ଶାନ୍ତି ଚୁକ୍ତିର ଆଧାର, ଗାଜାର ଭାଗ୍ୟ, ସବୁ କିଛି ହମାସର ଡିସିସନ ଉପରେ ସଞ୍ଜୀବ ସାର୍ ନିର୍ଭର କରୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ସେୟା ହିଁ କୁହାଯାଇ ପାରିବ। କିନ୍ତୁ ଏଇଠି ଯୋଉ ମୁଁ ଯୋଉ କଥା କହୁଥିଲି ନା, ଆପଣଙ୍କର ଟ୍ରଷ୍ଟ ଡେଫିସିଟ, ସେଇଟା ଗୋଟେ ବଡ କାରଣ ଯୋଉଥିପାଇଁ କି ଟିକେ ସନ୍ଦେହ ରହୁଛି ଯେ ହୁଏତ ଏଇ ପ୍ରୋଗ୍ରାମଟାକୁ ସେମାନେ ହୁଏତ ଆଗକୁ ନ ନେଇ ପାରନ୍ତି। ଆଉ ଗୋଟେ ମଧ୍ୟ ସବୁ ପ୍ରକାର ଡିଟେଲ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯୋଉ ଇଣ୍ଟରନ୍ୟାସନାଲ ପିସ୍ କିପିଂ ଫୋର୍ସ ଗୋଟେ ରହିବେ, ସେଥିରେ କେଉଁ କେଉଁ ଦେଶର ସୈନ୍ୟମାନେ ରହିବେ ଏବଂ ତାଙ୍କର ଭୂମିକା କଣ ହବ ଏବଂ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଗାଜାରୁ ୱିଥଡ୍ର କରିନେବ କି ତାର ସୈନ୍ୟମାନଙ୍କୁ, ସେ ନେଇକରି ଟିକେ ସନ୍ଦେହ ଏବଂ ସଂଶୟ ରହୁଛି, ଯାହା ଫଳରେ କି ଏଇ ପିସ୍ ପ୍ଲାନ୍ ହୁଏତ ସଫଳ ହେଇଯାଏ। କିନ୍ତୁ ବ୍ୟକ୍ତିଗତରେ ମୁଁ ଚାହିଁବି ଯେ ସମଗ୍ର ବିଶ୍ୱର ଶାନ୍ତି ପାଇଁ ଏଇଟା ଗୋଟେ ନିହାତି ଦରକାର ଏବଂ ବହୁତ ହେଲା, ଏନଫ୍ is enough. ଏତେ ନରସଂହାର ପରେ ଏତେ ଲକ୍ଷାଧିକ ବା 60-70 ହଜାର ଲୋକ ପାଲେଷ୍ଟିନିଆନ, ନିରୀହ ପାଲେଷ୍ଟିନିଆନ ବର୍ତ୍ତମାନ ମରି ସାରିଲେଣି। ଅବଶ୍ୟ ଯୁଦ୍ଧ ଆରମ୍ଭ କରିଥିଲା ହମାସ ଏବଂ ଯୋଉ ଭଳିଆ ବର୍ବର ଏବଂ ନାରକୀୟ ଭାବରେ 1200 ଇସ୍ରାଏଲୀଙ୍କୁ ନେଇକରି ସେମାନେ ଏଇ ଯୁଦ୍ଧ ଆରମ୍ଭ କରିଥିଲେ।
ନିହାତି ଭାବରେ ଏବଂ ଇଏ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ କିଭଳି ଭାବରେ ପଡୁଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। ବହୁତ ବହୁତ ଧନ୍ୟବାଦ। ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।